ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଚିତ୍ତରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଡିସ୍କସନ୍ କରୁଥିଲେ ଗ୍ରାମାର ଏକ୍ସରସାଇଜ୍। ଆମେ କିଭଳି ଏକ୍ସରସାଇଜ୍ ମାଧ୍ୟମରେ ଆମ ଗ୍ରାମାରକୁ ଷ୍ଟ୍ରଙ୍ଗ କରିବା। ପିଲେ, ଆମେ ଡିସ୍କସନ୍ କରୁଥିଲେ ପ୍ରେଜେଣ୍ଟ ସିମ୍ପଲ୍ ଏକ୍ସରସାଇଜ୍। ଏହା ପୂର୍ବରୁ ପ୍ରେଜେଣ୍ଟ ସିମ୍ପଲ୍ର କିଛି ନେଗେଟିଭ୍ ସେଣ୍ଟେନ୍ସ କେମିତି ଫର୍ମେସନ୍ ହେଉଛି, ସେଥିରେ କେଉଁ ଭର୍ବ ଲାଗୁଛି, ଦେନ୍ କାହାକୁ ଫଲୋ କରିକି ଭର୍ବ ଲାଗୁଛି, ସେ ବାବଦରେ ଡିସ୍କସନ୍ କରିଥିଲେ। ଆଜି ଏ ଭିଡ଼ିଓରେ ମଧ୍ୟ ଆଉ କିଛି ଏକ୍ଜାମ୍ପଲ୍ ନେବା, କିଛି ସେଥିରେ ଦେଖିବା ଯେ ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ର ନେଗେଟିଭ୍ ସେଣ୍ଟେନ୍ସ କେମିତି କନଭର୍ଟ ହେଉଛି, ତ ରୁଲ୍ ରେଗୁଲେସନ୍ ଆଉ କ'ଣ ରହୁଛି, ତାକୁ ଆମେ ଆଉ ଟିକେ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଆଉ କିଛି ମାତ୍ର 10ଟି ସେଣ୍ଟେନ୍ସ କରିବା। ତ ଯେଉଁମାନେ ପ୍ରଥମ କରିକି ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ଯଦି ସେୟାର କରିନାହାନ୍ତି ସେୟାର କରନ୍ତୁ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଭିଜିଟ୍ କରିଛନ୍ତି, ତ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମକୁ ଗୋଟେ ଏନକରେଜ୍ ମିଳିବ, ଆମକୁ ଭିଡ଼ିଓ ବନେଇବା ପାଇଁ ଆମକୁ ଗୋଟେ ଇଣ୍ଟରେଷ୍ଟ ହେବ। ପିଲେ, ଫାର୍ଷ୍ଟ କ୍ୱେଶ୍ଚନ୍ କଥା ହେଲା, ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ତାଙ୍କ ପାଇଁ ଗୋଟେ ରିକାପୁଲେସନ୍ କରିଦେମି, ଜଷ୍ଟ ଟିକେ କହିଦେବା ପାଇଁ ଚାହୁଁଛି। What is the negative sentence? Negative sentence means ନା ନାସ୍ତି ସୂଚକ ବାକ୍ୟ। ପ୍ରଥମ କଥା ହେଲା, ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ ଆସୁଛି, ସପୋଜ ଆମେ ଗୋଟେ କହିଦେବା ଯେ ରାମ ସ୍କୁଲ ଯାଉଛି, ରାମ ସ୍କୁଲ ଯାଉନାହିଁ। କ୍ଲିଅର? ମୁଁ କାର୍ ଚଲେଇ ପାରେ, ମୁଁ କାର୍ ଚଲେଇ ପାରେ ନାହିଁ, that is negative sentence. ମୁଁ ଖାଉଛି, this is the positive ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ମୁଁ ଖାଉନାହିଁ, ଏଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସ। ସେ ଘରେ ଅଛି, ଏଇଟା ହେଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଯେଉଁଟା ଆସ୍ତି ସୂଚକ ବାକ୍ୟ। ସେ ଘରେ ନାହିଁ, ଏଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସ। ମେନ୍ କଥା ହେଲା, ନେଗେଟିଭ୍ ସେଣ୍ଟେନ୍ସ କହିବାକୁ ଗଲେ ଯଦି ସେଣ୍ଟେନ୍ସର ନା ବା ନାହିଁ ଅର୍ଥରେ ଆସୁଛି, ନାସ୍ତି ସୂଚକ ବାକ୍ୟ। ଇଂଲିଶରେ କ'ଣ ନଟ୍ ଆସିବ, ନୋ ଆସିବ, ନେଭର ଆସିବ। ଏଇ ପ୍ରକାର ଯଦି କିଛି ୱାର୍ଡ଼ ଆସିବ, କ'ଣ କ'ଣ ଆସିବ ପିଲେ, ମୁଁ ଟିକେ ଲେଖିଦେଉଛି। ନୋ ଆସିବ, ଆଉ କ'ଣ ଆସିବ? Not ବି ଆସିବ, ଆଉ କ'ଣ ଆସିବ? ନେଭର ବି ଆସିପାରେ। ତେଣୁ ଏଇଭଳି ଯେତେବେଳେ ୱାର୍ଡ଼ ଆସୁଛି, not, no ମାନେ ନା, ନଟ୍ ମାନେ ନାହିଁ ବା ନା, ନେଭର ମଧ୍ୟ ନୁହେଁ। ତେଣୁ ଏଇଭଳି ଯେତେବେଳେ କିଛି ୱାର୍ଡ଼ ଆସିବ, ତ ଆମେମାନେ ଜାଣିବ ସେଇଟା କ'ଣଟା ନା ନେଗେଟିଭ୍ ସେଣ୍ଟେନ୍ସ। କିନ୍ତୁ କଥା ପଡ଼ୁଛି ଯେ ଏଠି ପ୍ରେଜେଣ୍ଟ ସିମ୍ପଲ୍ ଯେହେତୁ ଆମେ ସେଣ୍ଟେନ୍ସ ମେକିଂ କରୁଛନ୍ତି, ପ୍ରେଜେଣ୍ଟ ସିମ୍ପଲ୍ର ତ ନେଗେଟିଭ୍ ସେଣ୍ଟେନ୍ସ ଆମେ କେମିତି କରୁଛେ, କେଉଁ କେଉଁ ଭର୍ବ ଏଠି ନେଉଛି। ଫାର୍ଷ୍ଟ କଥା ଟିକେ ମନେ ରଖିବ, ନେଗେଟିଭ୍ ସେଣ୍ଟେନ୍ସରେ ଯେତେବେଳେ ଅକ୍ସିଲାରୀ ଭର୍ବ କଥା ଆସେ, ଅକ୍ସିଲାରୀ ଭର୍ବ କଥା ଯେତେବେଳେ ଆସେ, କ'ଣ ଆସେ ନା ଗୋଟେ ଡୁ ଆସେ ଆଉ ଗୋଟେ ଡଜ୍ ଆସେ। ତମେମାନେ ଭାବୁଥିବ, ସାର୍, do does କେଉଁଠି ବସିବ? ପିଲେ, ଡୁ ବସିବ ଖାଲି ଗୋଟେ ଜାଣ, ଡଜ୍ ବସିବ ଯେତେବେଳେ ସବଜେକ୍ଟଟା, ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟଟା, ଗୋଟେ ନୋଟ୍ ବୁକ୍ରେ ମଧ୍ୟ ଲେଖିଦେବ ଟିକେ। ଯେତେବେଳେ ସେଣ୍ଟେନ୍ସର ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ, ସବଜେକ୍ଟ ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ, ସେତେବେଳେ ତମେ ଡଜ୍ ନେବ। ଅର୍ଥାତ୍ ଯେତେବେଳେ ସବଜେକ୍ଟଟା ତୃତୀୟ ପୁରୁଷ ଜଣେ ହେଇଥିବ। ତୃତୀୟ ପୁରୁଷ ବୋଲି କହିଲେ କ'ଣ ହେବ? ପର୍ସନ୍ ତିନି ପ୍ରକାର, ଗୋଟେ first person, then second person, then third person. First person I, we ପଡ଼ିଲା, ଆଉ ଦେନ୍ ସେକେଣ୍ଡ ପର୍ସନ୍ you ପଡ଼ିଲା, ଥାର୍ଡ଼ ପର୍ସନ୍ ରାମ, ଦାମ, ଶ୍ୟାମ, ହି, ସି, ଇଟ୍, ଯେତିକି ୱାର୍ଲଡ଼ରେ ଯାହାକୁ ସବଜେକ୍ଟ ଭାବରେ ବ୍ୟବହାର କରିପାରୁଛନ୍ତି, ସେଇଟା ହେଲା ଥାର୍ଡ଼ ପର୍ସନ୍। କିନ୍ତୁ ଦେଖିବ ହି, ହି କେତେଟା? ହି ହେଲା ସେ ଅର୍ଥରେ ବ୍ୟବହାର କରାଯାଏ, ତେଣୁ ଜଣେ। ଦେ, ଯଦି ଦେ କାହିଁ ପ୍ଲୁରାଲ ହେଉଛି, ବହୁବଚନ, ସେଠି ଡଜ୍ ବସିପାରିବା ନାହିଁ। ବା ମୁଁ କହିଲି, ଯେତେବେଳେ ଥାର୍ଡ଼ ପର୍ସନ୍ ଗୋଟେ ହେଇଥିବ, ତୃତୀୟ ପୁରୁଷ ଗୋଟେ ହେଇଥିବ, ସେ କ୍ଷେତ୍ରରେ ଡଜ୍ ବସେଇବ, ଅନ୍ୟଥା ସେଠି ଡୁ ବସେଇବ। କ୍ଲିଅର? ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚନ୍ ଆଡ଼କୁ ଆମେ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ମାଇ ଫ୍ରେଣ୍ଡ। ଏଠି ଯେତେବେଳେ ନେଗେଟିଭ୍ କରିବ, ତୁମେ ଫାର୍ଷ୍ଟ ଫୋକସ୍ କରିବ ସବଜେକ୍ଟକୁ, ଫୋକସ୍ କରିବ, ଦେନ୍ ଯେତେବେଳେ ସବଜେକ୍ଟକୁ ଯିଏ ଜାଣିପାରୁଛି, ତ ଅଟୋମେଟିକ୍ ସେ କରିପାରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, my friend dash remember it. My friend ମାନେ ମୋ ସାଙ୍ଗ। ସବଜେକ୍ଟ କେତେଟା କି? ମାଇ ଫ୍ରେଣ୍ଡ। ଏଠି ସବଜେକ୍ଟ କିଏ? ଏଠି ସବଜେକ୍ଟ କିଏ? ମାଇ ଫ୍ରେଣ୍ଡ। ତ ମୋ ସାଙ୍ଗ, ମୋ ସାଙ୍ଗଟି ବା ମୋ ସାଙ୍ଗ ମାନେ ହବ କି? ନା ନା ନା, ଫ୍ରେଣ୍ଡସ୍ ହେଇଥିଲେ ମୋ ସାଙ୍ଗ ମାନେ ହେଇଥାନ୍ତା, କିନ୍ତୁ ଏଠି ମୋ ସାଙ୍ଗ ଅର୍ଥାତ୍ ଜଣେ ଅର୍ଥରେ ବ୍ୟବହାର କରାଯାଉଛି, ୱାନ୍ ଅର୍ଥରେ ବ୍ୟବହାର କରାଯାଉଛି ଏଠି। ତେଣୁ ମୋ ସାଙ୍ଗ, ମୋ ସାଙ୍ଗ, ମାଇ ଫ୍ରେଣ୍ଡ, ଏଟା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଜଣେ। ତେଣୁ ମୁଁ କହିଥିଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିଲେ ଏଠି କ'ଣ ବସିବା? ଡଜ୍ not ବସିବା। କ'ଣ ବସିବା? ଡଜ୍ not. Do not ହେବନି। Do not କେତେବେଳେ ହେବ? ଯେତେବେଳେ ଫ୍ରେଣ୍ଡସ୍ ହେଇଥାନ୍ତା। ଯଦି ମାଇ ଫ୍ରେଣ୍ଡ ବଦଳରେ ମାଇ ଫ୍ରେଣ୍ଡସ୍ ହେଇଥାନ୍ତା, ସେଠି do not ବସିଥାନ୍ତା। ବଟ୍ ଏଠି ମାଇ ଫ୍ରେଣ୍ଡ ଅଛି, ତେଣୁ my friend, third person singular, so does not ଏଠି କ୍ଲିଅର। ଆଶା କରୁଛି କ୍ଲାସ୍ଟିକୁ ଭଲରେ ବୁଝି ହେଉଛି। ଯଦି ବୁଝି ହେଉଛି ତ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ସେୟାର କରିନାହାନ୍ତି ଗୋଟେ ସେୟାର କରିଦିଅନ୍ତୁ, ବହୁତ ଖୁସି ଲାଗିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। This thing dash interest me. This thing, ଏଇଟା ହେଲା ସବଜେକ୍ଟ, ଏଇ ଜିନିଷଟି। This things ଅଛି କି ନା ଏଇ ଜିନିଷ ଗୁଡ଼ାକ ବା ଏଇ ଜିନିଷ ସବୁ? This thing, these things ଅଛି କି ନା ନାହିଁ? This thing ଅଛି, ଅର୍ଥାତ୍ ଇଏ ହେଉଛି ଗୋଟେ, ଏଇ ବସ୍ତୁଟି, ଏଇ ଜିନିଷଟି। ତେଣୁ ଏଠି କ'ଣ? ଏଟା ହେଉଛି, ଏଇଟା this thing, that is the subject. ଏଇଟା କ'ଣ ନା ଯେଉଁ ଗୋଟେ, ଏଇଟା ଗୋଟେ ମାନେ କ'ଣ? Third person singular. Third person ଏଇଟା ବାବା, ଏଇଟା ହେଲା ଥାର୍ଡ଼ ପର୍ସନ୍। ଯେତେବେଳେ ଥାର୍ଡ଼ ପର୍ସନ୍ ହେଇଯାଉଛି, ଥାର୍ଡ଼ ପର୍ସନ୍ ହେଇଯାଉଛି, ତ ଇଏ କ'ଣ ହେଇଯିବ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲେ ସେଠି ଡଜ୍ not ବସିବ। ତେଣୁ ଡଜ୍ not କ'ଣ ହେବ? ଡଜ୍ not ବସିବ। ନା ବୁଝିହେଉନି ତଥାପି? କ'ଣ ନା ଡଜ୍ not. ନା ବୁଝିହେଲାନି? ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଚ୍ଛା, these things. ଆଚ୍ଛା ପିଲେ, ପୂର୍ବ କ୍ୱେଶ୍ଚନଟା କ'ଣ ଥିଲା? This thing. ଏଠି these things. ଏଇଠି ତୁମକୁ ଟିକେ ଚେକ୍ କରିବା ପାଇଁ ଏଇଠି ପଚାରିଥିଲା। ଏଇଠି these things, ଏଇ ଯେଉଁ these ଥିଙ୍ଗସଟା, ଏଇ ଜିନିଷ ସବୁ, ଏଇ ବସ୍ତୁ ସବୁ, ମାନେ ଏଇ ଜିନିଷ ସବୁ, that is third person, କିନ୍ତୁ ସିଙ୍ଗୁଲାର ନୁହେଁ, ଗୋଟେ ନୁହେଁ, ଗୋଟେରୁ ଅଧିକା। ତେଣୁ these things ଯେତେବେଳେ ଆସୁଛି ତ ଇଏ ହେଉଛି ପ୍ଲୁରାଲ୍ ହେଇଯାଉଛି। ତେଣୁ ଯେତେବେଳେ ପ୍ଲୁରାଲ୍ ହେଇଯାଉଛି, ବହୁବଚନ ହେଇଯାଉଛି, ସେଠି ଡଜ୍ not କଦାପି ବସିବନି। ଯଦି ସିଙ୍ଗୁଲାର ହେବ ଡଜ୍ ବସିବ, ଯଦି ପ୍ଲୁରାଲ୍ ହେଉଛି ଆଖି ମୁଜିକି do not ବସେଇବ। ତ ଡୋଣ୍ଟ ବା do not. Okay, ନା ବୁଝି ହେଉନି? ବୁଝି ହେଉଛି। ତାହେଲେ କ'ଣ ହେବ? Do not. ତାହେଲେ these things don't seem important. ଏଇ ଜିନିଷଟି ଏତେଟା ଗୁରୁତ୍ୱପୂର୍ଣ୍ଣ ଦେଖାଯାଉ ନାହିଁ ବା ଦେଖାଯାଉ ନାହିଁ। ହେଲା, 4 ନମ୍ବର କ୍ୱେଶ୍ଚନ୍ ଯିବା। His wife. ପିଲେ, ଫାଷ୍ଟ କ'ଣ ଅଛି କ୍ୱେଶ୍ଚନଟା? His wife dash spend much money. His wife means କ'ଣ? ତା ସ୍ତ୍ରୀ ବା ତାଙ୍କ ସ୍ତ୍ରୀ, ଯାହା ବି କହିପାରିବ, ରେସ୍ପେକ୍ଟ ଦୃଷ୍ଟିରୁ ତାଙ୍କ ସ୍ତ୍ରୀ। ତାଙ୍କ ସ୍ତ୍ରୀ ଡେସ୍ ସ୍ପେଣ୍ଡ ମଚ୍, ତାଙ୍କ ସ୍ତ୍ରୀ ମାନେ ଅଧିକା ଟଙ୍କା ଖର୍ଚ୍ଚ କରେ। ଆଚ୍ଛା, his wife subject କିଏ ଏଠି? ତମର କାମ ହେଉଛି, ତୁମର ମତଲବ ହେଉଛି ସବଜେକ୍ଟ ସହିତ, ଆଉ କାହା ସହିତ ମତଲବ ନାହିଁ। ଯେତେବେଳେ ସବଜେକ୍ଟ ଆସିଯାଉଛି, କହିଥିଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲେ ସେଠି ତମେ ବସେଇବ ଡଜ୍ not. His wife, ତାଙ୍କ ସ୍ତ୍ରୀ ମାନେ ଜଣେ ନା ଅଧିକା? ଜଣେ। ସାର୍, କ'ଣ ଜଣଙ୍କର ଅଧିକା ସ୍ତ୍ରୀ? ହଁ, ଥାଏ। ଯଦି ସେଣ୍ଟେନ୍ସ ଯଦି ଥାନ୍ତା his wife, ସେ ତା ସ୍ତ୍ରୀ ମାନେ ହେଇଥାନ୍ତା। His wife ଗୋଟେ ସ୍ତ୍ରୀ, ତେଣୁ his wife, that is singular. ତ ଏଠି ହେବ କ'ଣ? ଡଜ୍ not. କ'ଣ ହେବ? Does not. Okay, ବହୁତ ବଢ଼ିଆ। ତାହେଲେ କ'ଣ ୟାର ଏଟା ଆନ୍ସର? Does not. Next କ୍ୱେଶ୍ଚନକୁ ଯିବା। ଏଇଭଳି କ୍ୱେଶ୍ଚନ୍ କିଛି କଷ୍ଟ ନାହିଁ। ତମେ ଯଦି କନସେପ୍ଟ ବୁଝିପାରୁଛ, ତମକୁ ବହୁତ ଇଜି ଲାଗିବ, ଟ୍ରଷ୍ଟ ମି। ଫାଷ୍ଟ କଥା ହେଲା, ଗୋଟେ ନୋଟ୍ ଧରି ବସ, ଟିକେ ଗାରାଗାରି କର, ମୋ ଭଏସଟାକୁ ଭଲରେ ଶୁଣ, ଟିକେ ଆକ୍ଚୁଆଲି ଲିସନ୍ କର ଯେ କ'ଣ ପଢ଼ିବା ପାଇଁ ଚାହୁଁଛି, କ'ଣ କହିବା ପାଇଁ ଚାହୁଁଛି। ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସକୁ କ୍ଲାରିଫାଏ କରିବା ପାଇଁ ଚାହୁଁଛି, କିଛି ଏକ୍ସରସାଇଜ ନେଉଛି। ୟା ଦ୍ୱାରା ଆମର କ'ଣ ଗ୍ରାମାଟିକାଲ ଷ୍ଟ୍ରଙ୍ଗ ହେବ। ଖାଲି ଆମେ ଥିଓରିଟିକାଲ ପଢ଼ିଦେଲେ ହେବନି, ପ୍ରାକ୍ଟିକାଲ କିଛି କ୍ୱେଶ୍ଚନ୍ ମଧ୍ୟ କରିବା ଦରକାର। Okay, this news dash seem unusual. First next question ଅଛି କ'ଣ? This news, ଏଇ ଖବରଟି। ପିଲେ, ମୁଁ ତମକୁ କହିଥିଲି ଗୋଟେ କ'ଣ ନା କିଛି ୱାର୍ଡ଼ ଅଛି, ଯେମିତିକି mathematics, M A math, M A, sorry, mathematics କ'ଣ? MATHEMATICS, mathematics। ସେମିତି ହୁଏ ଫିଜିକ୍ସ, ସେମିତି ହୁଏ ଇକୋନୋମିକ୍ସ, ସେମିତି ହୁଏ ନ୍ୟୁଜ୍। ପିଲେ, ଏ ଶେଷ ସବୁ ଏସ୍ ଅଛି ନା? ତମେ ଭାବୁ ତ ହଁ, ଗର୍ଲସ ଥିଲେ ଗର୍ଲସ ହେବ, ଯେମିତି ବୟ ଥିଲେ ବଏଜ୍ ହେବ, ବୟର ପ୍ଲୁରାଲ୍ କେ ବଏଜ୍। ଆଚ୍ଛା ପିଲେ, ସେ ସବୁ ସିଙ୍ଗୁଲାର ପ୍ଲୁରାଲ୍, କିନ୍ତୁ କିଛି ୱାର୍ଡ଼ ଅଛି ତାର ଶେଷରେ ଏସ୍ ଥିଲେ ମଧ୍ୟ ତାଙ୍କୁ ପ୍ଲୁରାଲ୍ ଭାବେ ନେଇନଥାନ୍ତି, ତାକୁ କ'ଣ ନେଇଥାନ୍ତି? ସିଙ୍ଗୁଲାର ଭାବରେ ଏକବଚନ ଭାବେ ନେଇଥାନ୍ତି। କିଛି ୱାର୍ଡ଼ ଅଛି ଯେମିତିକି ନ୍ୟୁଜ୍, ଯେମିତିକି ମ୍ୟାଥମେଟିକ୍ସ, ଯେମିତିକି ଫିଜିକ୍ସ, ଯେମିତିକି ଇକୋନୋମିକ୍ସ। ଏଇସବୁ ୱାର୍ଡ଼ରେ ଶେଷରେ ଏସ୍ ଥିଲେ ମଧ୍ୟ ଏହାକୁ ଗୋଟେ ବୋଲି ଧରାଯାଏ, ସିଙ୍ଗୁଲାର ବୋଲି ଧରାଯାଏ। ତମେ କହୁଛ କାହିଁକି ନା ଆମର ଗ୍ରାମାଟିସିଆନ୍ ମାନେ, ଇଂଲିଶ ଗ୍ରାମାଟିସିଆନ୍ ମାନେ ଏମିତି ସବୁ କହିଯାଇଛନ୍ତି। ତାର ଉତ୍ତର ତମକୁ ଅବାନ୍ତର। ପିଲେ, ବ୍ୟତିକ୍ରମ କିଛି ଘଟେ, you should be remember, ତମକୁ ମନେ ରଖିବା ପାଇଁ ପଡ଼ିବ। ବାସ୍ ଏତିକି ତିନି ଚାରିଟା ୱାର୍ଡ଼ ଯଦି ଶେଷରେ ଏସ୍ ଥିଲେ ମଧ୍ୟ ସେଇଟା ସିଙ୍ଗୁଲାର। ତ this news କ'ଣ ହେଇଯିବ? ଡଜ୍ not. Does not କ'ଣ ହେବ? Does not. ତେଣୁ this news does not seem Unusual. Okay, next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କର ପିଲେ। His teachers ନା ଟିଚର୍ସ, ଟିଚର୍ସ ନାହିଁ, sorry, his teacher dash know what to do. His teacher ଜଣେ ନା ଦୁଇ ଜଣ ନା ତିନି ଜଣ ନା ଚାରି ଜଣ, କେତେ ଜଣ? His ତାଙ୍କ ଶିକ୍ଷକ। ଇଏ କ'ଣ? ଇଏ ହେଲା ଜଣେ। ଜଣେ ମାନେ କ'ଣ? ଇଏ ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ ଇଏ ତାଙ୍କ ଶିକ୍ଷକ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତେଣୁ ଆଖି ମୁଜି ବସେଇଦେବ ଡଜ୍ not, ଏତେ ଆଉ କିଛି ଭାବିବାର ନାହିଁ। ତେଣୁ his teacher dash know what to do, ତେଣୁ ଡଜ୍ not. ତାଙ୍କ ଶିକ୍ଷକ ଜାଣିନାହାନ୍ତି କ'ଣ କରିବା ପାଇଁ ପଡ଼ିବ ବା କ'ଣ କରେ ସେ ଜାଣନ୍ତି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। 7 ନମ୍ବର। This situation, ଏଇ ସିଚୁଏସନ୍, ଏଇ ପରିସ୍ଥିତି, dash seem strange. This situation, this ମାନେ ଗୋଟେ ବା ଏଇଟା। ତେଣୁ ଏଇଟା ଦିସ୍ ଯଦି ଦେଖୁଛ ବା ଗୋଟେ ବା ଏଇ ସିଚୁଏସନ୍ଟା, ଏଇ ଅବସ୍ଥାଟା, ଏଇ ପରିସ୍ଥିତିଟା। This situation dash seem strange. ତେଣୁ ଗୋଟେ ସିଚୁଏସନ୍ ରହିଛି ବା ଏଇ ସିଚୁଏସନ୍ଟା, ତେଣୁ ସିଙ୍ଗୁଲାର ହେବ। ଆଖି ମୁଜିକି ଡଜ୍ not ବସିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। His results dash look very good. ପିଲେ ଦେଖ ଦେଖ ଦେଖ, His results dash look very good. ପିଲେ, ଏଠି କ'ଣ ଅଛି? His results, ତାର ରେଜଲ୍ଟ ସବୁ, ଗୋଟେ ରେଜଲ୍ଟ ନୁହେଁ, ରେଜଲ୍ଟ ସବୁ। ରେଜଲ୍ଟ ଏସ୍ ଲାଗିଛି କି ନାହିଁ? ୟେସ୍। ତାର ଫଳାଫଳ ସବୁ, that means plural. ଗୋଟେ ବିଷୟର ଫଳାଫଳ ନୁହେଁ, ସେ ମ୍ୟାଥର ବା ସାଇନ୍ସର ଯାହା ସବୁ, more than one subject. His results, ତାର ଫଳ ସବୁ ବା ତାର ରେଜଲ୍ଟ ସବୁ କ'ଣ ହେଇଛି? ଡେସ୍ ଲୁକ୍ ଭେରି ଗୁଡ୍। ଦେଖାଯାଏ ନାହିଁ, ଦେଖାଯାଉ ନାହିଁ, ଭଲ ଦେଖାଯାଉନି, ତାର ରେଜଲ୍ଟ ଭଲ ହେଇନି ୟାର ଅର୍ଥ। Don't. କାହିଁକି ଡୋଣ୍ଟ ହବ ବୁଝିଲା ନା? ରେଜଲ୍ଟସ୍ ଅଛି ବୋଲି, because it more than one subject ଅଛି ବୋଲି ତ ରେଜଲ୍ଟସ୍ ହେଇଛି, ତ ଏଠି ଡୋଣ୍ଟ ହେଲା। ଯଦି his result ଥାନ୍ତା, ତାହେଲେ ଡଜ୍ not ହେଇଥାନ୍ତା। କ୍ଲିଅର? ସେଇଥିପାଇଁ ଡଜ୍ not ହେବନି। କ'ଣ ହେବ ନା ଡୋଣ୍ଟ। କ'ଣ ହେବ? ଡୋଣ୍ଟ। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Most students, that the plural, students ଅଛି, ଷ୍ଟୁଡେଣ୍ଟର ପ୍ଲୁରାଲ ହେଉଛି ଷ୍ଟୁଡେଣ୍ଟସ୍। ତ ଏଠି ଚେକ୍ don't. ଆଖି ମୁଜିକି ତମେ ଟିକ୍ ମାରିପାରିବ। କ'ଣ? Don't. Most student don't learn English effectively. ଅଧିକାଂଶ ପିଲାମାନେ ଇଂଲିଶକୁ ଭଲ ଭାବରେ ଜାଣି ଶିଖନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ବା ଏଇଟା ହେଉଛି ଶେଷ କ୍ୱେଶ୍ଚନ୍ ଆଜିକା କ୍ଲାସ୍ରେ। His lessons dash start time. His ତାର ପାଠ ସବୁ, ଲେସନ୍ସ ପାଠ ସବୁ, ଅନେକ ଗୁଡ଼ିଏ ପାଠ, that is plural, don't ହେଇଯିବ। କ'ଣ ହେଇଯିବ? ଡୋଣ୍ଟ। ଇଏ ଥିଲା ଆଜିର 10ଟି କ୍ୱେଶ୍ଚନ୍। ପିଲେ, ଆମେ ଯଦି ଟିକେ ଟିକେ କରିକି ସବୁ ଜିନିଷକୁ ଆମେ ଟିକି ବୁଝନ୍ତି, କନସେପ୍ଟ କ୍ଲିଅର ହୁଅନ୍ତି, ବ୍ୟସ୍ତ ନ ହେଇକି ଧୀରେ ଧୀରେ, ଧୀର ପାଣି ପଥର କାଟେ। ତେଣୁ ଗ୍ରାମାର ଯଦି ଆମେ ବେସିକ୍ ଷ୍ଟ୍ରଙ୍ଗ ନ ହେବା, ତ ଆଗକୁ ଯେଉଁ ଆମକୁ କିଛି ଡିଫିକଲ୍ଟ ଗ୍ରାମାର ଆସିବ, ତାକୁ କରିବା ପାଇଁ ଅକ୍ଷମ ହେବା। ତ ବେସ୍ ଷ୍ଟ୍ରଙ୍ଗ କରିବା ଦରକାର, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବା ଦରକାର। ତେଣୁ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଲେ ଆମର ଲର୍ଣ୍ଣିଂଟା ଇଫେକ୍ଟିଭ୍ ହେବ। ସୋ ଆଶା କରୁଛି ଆଜି ଯେଉଁ କ୍ଲାସ୍ଟି ମାତ୍ର 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରାହେଲା, ତୁମେମାନେ ଭଲ ବୁଝିପାରିଥିବ। ଯଦି ସତରେ ଭଲରେ ବୁଝିପାରୁଛ, ଯଦି ଭିଡ଼ିଓ ଟିକେ ଲାଇକ୍ କରୁଛ, ତ ଗୋଟେ ଲାଇକ୍ କରନ୍ତୁ। ଯଦି ଭଲ ଲାଗୁନି, ଗୋଟେ ଡିସଲାଇକ୍ କରିଦିଅନ୍ତୁ। ଆମେ ଭାବିବୁ ଯେ ଭିଡ଼ିଓରେ କିଛି ତ୍ରୁଟି ରହୁଛି। ତ ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣ ତତ୍କ୍ଷଣାତ ନୋଟିଫିକେସନ୍ ପାଇପାରିବେ ଏବଂ ଯାହାକି ଦେଖିପାରିବେ ଏବଂ ତା'ର ଫାଇଦା ଉଠାଇ ପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଠିକ୍ ଏଇ ଟାଇମ୍ରେ। ତ ସେତେବେଳେ ପର୍ଯ୍ୟନ୍ତ bye, take care, good night.